ତାଲିକା ପରେ ଅସନ୍ତୋଷ, ଆଉ ତାପରେ ଦଳଡିଆଁ। ସତେ ଯେପରି ଏକ ଭାଇରାଲ ବିମାରୀ ଘୋଟିଛି। ଟିକେଟ୍ ଆଶା, ତାପରେ ନିରାଶା, ଆଉ ତାପରେ ଦଳଡିଆଁ। ଦଳଡିଆଁ ଆଶା ହେଲା ନିରାଶା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବିଜେଡି ଓ କଂଗ୍ରେସ ସେମାନଙ୍କର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିବା ପରେ ଟିକେଟରୁ ବଞ୍ଚିତ ହୋଇଥିବା ସାଂସଦ, ବିଧାୟକ ଓ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କିଏ ଦଳ ଛାଡୁଛି ତ ଆଉ କିଏ ନିଜର ଅସନ୍ତୋଷ ଖୋଲାଖୋଲି ଭାବେ ବ୍ୟକ୍ତ କରୁଛି। ପ୍ରକାଶ ପାଇଲା ବିଜେଡିର ପ୍ରଥମ ପ୍ରାର୍ଥୀ ତାଲିକା। ଏଥିରେ 9ଟି ଲୋକସଭା ଓ ତତ୍ସଂଲଗ୍ନ 54ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାମ ପ୍ରକାଶ ପାଇଲା। 9ଟି ଲୋକସଭା ମଧ୍ୟରୁ ଦଳ 8ଟିରେ ନୂଆ ମୁହଁ ଦେଇଥିଲା। 7 ଜଣ ସାଂସଦ ଟିକେଟରୁ ବାଦ୍ ପଡ଼ିଥିଲେ। ଟିକେଟରୁ ବାଦ୍ ପଡ଼ିଥିବା କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱର ସିଂ ଓ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ ସେମାନଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଆଉ ଇସ୍ତଫା ଦେଇ ବିଜେପି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଇସ୍ତଫା ପରେ ପ୍ରତ୍ୟୁଷା ସ୍ୱାଧୀନ ଭାବେ କିମ୍ବା ଅନ୍ୟ ଦଳରୁ ଲଢ଼ିବେ ବୋଲି ଘୋଷଣା କରିଥିବା ବେଳେ ଅର୍କକେଶରୀ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର କୈଫତ ମାଗିଛନ୍ତି। ପ୍ରତ୍ୟୁଷା ବିଜେପି ନେତାଙ୍କ ସହିତ ଯୋଗାଯୋଗରେ ଥିବାବେଳେ ସେ କନ୍ଧମାଳ ଲୋକସଭା କିମ୍ବା ନୟାଗଡ଼ ବିଧାନସଭା ଆସନରୁ ଲଢ଼ିବା ପାଇଁ ଆଗ୍ରହୀ ହୋଇପଡ଼ିଛନ୍ତି। କନ୍ଧମାଳର ବିଜେଡି ସାଂସଦ ଥିବା ସ୍ୱାମୀ ହେମେନ୍ଦ୍ର ସିଂଙ୍କ ଅକାଳ ବିୟୋଗ ପରେ ପ୍ରତ୍ୟୁଷା ରାଜନୀତିକୁ ଆସିଥିଲେ। ବିଜେଡି ଏଥର ପ୍ରତ୍ୟୁଷାଙ୍କ ବଦଳରେ କନ୍ଧମାଳ ପାଇଁ ରାଜ୍ୟସଭା ସାଂସଦ ଅଚ୍ୟୁତ ସାମନ୍ତଙ୍କ ନାମ ଘୋଷଣା କରିଛି। ତେବେ ଅଚ୍ୟୁତ ସାମନ୍ତଙ୍କ ପ୍ରାର୍ଥିତ୍ୱକୁ ନେଇ କନ୍ଧମାଳ ଜିଲ୍ଲାରେ ବିଜେଡିର ନେତାମାନେ ପ୍ରତିବାଦ ଜାରି ରଖିଛନ୍ତି। ପ୍ରତ୍ୟୁଷାଙ୍କ ଭଳି କଳାହାଣ୍ଡି ସାଂସଦ ଅର୍କକେଶରୀ ମଧ୍ୟ ଅସନ୍ତୁଷ୍ଟ। ସେ କହିଛନ୍ତି ଯେ ତାଙ୍କୁ ଏବଂ ତାଙ୍କ ପତ୍ନୀଙ୍କୁ ଡାକି ଦଳ ପକ୍ଷରୁ ଆଲୋଚନା ହୋଇଥିଲେ ମଧ୍ୟ ଟିକେଟ୍ ମିଳିଲା ନାହିଁ। ଏହା ବିଶ୍ୱାସଘାତକତା ବୋଲି କହିବା ସହିତ ଅର୍କକେଶରୀ ତାଙ୍କ ଇସ୍ତଫାପତ୍ର ପଠାଇଥିବା ଜଣାପଡ଼ିଛି। ବିଜେଡି ଏଥର ଅର୍କକେଶରୀଙ୍କ ସ୍ଥାନରେ ବିଧାୟକ ପୁଷ୍ପେନ୍ଦ୍ର ସିଂଙ୍କୁ ପ୍ରାର୍ଥୀ କରିଛି। ସୁନ୍ଦରଗଡ଼ର ବିଜେଡି ଟିକେଟ୍ ଆଶାୟୀ କୁସୁମ ଟେଟେ ଟିକେଟ୍ ନ ପାଇ ବିଜେଡି ଛାଡ଼ିଛନ୍ତି। କଂଗ୍ରେସରୁ ଆସି ବିଜେଡିରେ ଯୋଗ ଦେଇଥିବା ଯୋଗେଶ ସିଂଙ୍କୁ ବିଜେଡି ସୁନ୍ଦରଗଡ଼ ପାଇଁ ପ୍ରାର୍ଥୀ କରିବା ପରେ କୁସୁମ ଅସନ୍ତୋଷ ବ୍ୟକ୍ତ କରି କାନ୍ଦି କାନ୍ଦି ଦଳ ଛାଡ଼ିବା ସହିତ ସେଠାରୁ ଲଢ଼ିବେ ବୋଲି ଖୋଲାଖୋଲି କହିଛନ୍ତି। ଖାଲି ସେତିକି ନୁହେଁ, ନବୀନ ମହିଳାଙ୍କୁ ପ୍ରାଧାନ୍ୟ କଥା କହୁଥିବା ବେଳେ ମହିଳାଙ୍କୁ ଉପେକ୍ଷା କରାଯାଇଥିବା କହିଛନ୍ତି। ସେପଟେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଆଶାୟୀ ଥିବା ପୂର୍ବତନ ବିଧାୟକ କେ ନାରାୟଣ ରାଓ ତାଲିକାରୁ ବାଦ୍ ପଡ଼ିଥିବାରୁ ଅସନ୍ତୋଷ ବ୍ୟକ୍ତ କରି ଦଳ ଛାଡ଼ିଛନ୍ତି। ବିଜେଡି ସେଠାରୁ ନବାଗତ କଲ୍ୟାଣୀ ଗଜପତିକୁ ପ୍ରାର୍ଥୀ କରିଛି। ସେହିପରି ଟିକେଟରୁ ବାଦ୍ ପଡ଼ିଥିବା ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ ଖୋଲାଖୋଲି ଭାବେ ନିଜର ଅସନ୍ତୋଷ ପ୍ରକଟ କରିଛନ୍ତି। ତେବେ ସିଏ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ସଂକ୍ରାନ୍ତରେ କୌଣସି ଘୋଷଣା କରିନାହାନ୍ତି। କେବଳ ବିଜେଡି ନୁହେଁ, ପ୍ରଥମ ଦଫାରେ 6ଟି ଲୋକସଭା ଓ 36ଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା ହୋଇଥିବା କଂଗ୍ରେସରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ଜୟପୁର ବିଧାନସଭା ଆସନ ପାଇଁ ତାଲିକାରେ ନାମ ଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କଡ଼ା ଅସନ୍ତୋଷ ପ୍ରକଟ କରିଛନ୍ତି। ଟିକଟ ବଣ୍ଟନରେ ତାଙ୍କ କଥା ରଖୁନଥିବା ସେ ଖୋଲାଖୋଲି ଭାବେ କହିବା ସହିତ ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେହିଭଳି ଦଳର ପୂର୍ବତନ ବିଧାୟକ ସାଧୁ ନେପାକ ଟିକେଟ୍ ନ ପାଇ ଅସନ୍ତୋଷ ପ୍ରକଟ କରିଥିବା ବେଳେ ଟିକେଟ୍ କଟିବାର ପୂର୍ବାଭାସ ପାଇ ପଶ୍ଚିମ ଓଡ଼ିଶାର ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇଙ୍କ ସମର୍ଥକମାନେ ରାସ୍ତାରୋକ କରିଛନ୍ତି। ଟିକେଟ୍ ତାଲିକା ପ୍ରକାଶ ପରେ ଉଭୟ ବିଜେଡି ଓ କଂଗ୍ରେସରେ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ବିଜେପି ଏପର୍ଯ୍ୟନ୍ତ ତାହାର ପ୍ରଥମ ତାଲିକା ପ୍ରକାଶ କରିନାହିଁ। ଖାଲି ଏବେ ନୁହେଁ, ଏହି ଡିଆଁ ରୋଗ ପାଖାପାଖି ଏକ ବର୍ଷ ହେଲା ଆରମ୍ଭ ହେଲାଣି। ବୈଜୟନ୍ତ ପଣ୍ଡାଙ୍କୁ ଦଳରୁ ବିଜେଡି ବିଦା କରିବା ପରେ ଏହି ରୋଗ ଆରମ୍ଭ ହୋଇଛି। ତାପରେ ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଦାମ ରାଉତ, ନବ ଦାସ, ପ୍ରକାଶ ବେହେରା, ଯୋଗେଶ ସିଂ, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡାଙ୍କ ଭଳି ବହୁ ହେଭିୱେଟ୍ ବି ଏହି ଦଳ ଡିଆଁ ରୋଗରେ ଆକ୍ରାନ୍ତ। ଏବେ ଅବଶ୍ୟ କେତେକ ନେତା ଅନ୍ୟ ଦଳରେ ଥଇଥାନ ହେଲେଣି, ଆଉ କିଛି ବି ଟିକେଟ୍ ପାଇଲେଣି। ତେବେ ଦେଖିବାର କଥା, ଦଳଡିଆଁ ନେତାଙ୍କୁ ଅନ୍ୟ ଦଳ ଆପଣେଇ କି ସୁଫଳ ପାଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।